ତ ଫ୍ରେଣ୍ଡସ୍, ଆପଣ ଯଦି ସେଇଭଳି ଷ୍ଟାଟସ୍ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ ଆପଣ ସେଇ ଏଡ଼ିଟିଂଟି ଶିଖିପାରିବେ ଓ ଆପଣ ମଧ୍ୟ ସେଇ ରିଲେଟେଡ଼୍ ଭିଡ଼ିଓ ବନାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେଇଭଳି ଷ୍ଟାଟସ୍ ଭିଡ଼ିଓ ଦେଖିବା ପାଇଁ, ଏଡ଼ିଟିଂ କରିବା ପାଇଁ ଆପଣଙ୍କୁ କାଇନ୍ ମାଷ୍ଟର ଆପ୍ ଦରକାର, ଯାହାକି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ, ଯାହାକି ଆପଣ ନେଇ ସେଠୁ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡ, ଗୋଟେ ପ୍ଲସ୍ ବାଲା ଆଇକନ୍ ଶୋ କରିବ। ଏ ପ୍ଲସ୍ ବାଲା ଆଇକନ୍ ଉପରେ ହିଁ କ୍ଲିକ୍ କରିବେ। ଦେଖନ୍ତୁ, ଏଠି 1:1 ରେ ଶୋ କରିବ। ସେ 1:1 ରେସିଓରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ମିଡ଼ିଆ ବ୍ରାଉଜର ଓପନ୍ ହେଇଯିବ। ଏଇ ମିଡ଼ିଆ ବ୍ରାଉଜରରେ ଆପଣଙ୍କୁ ବାସ୍ ଫଟୋ ଗୁଡ଼ିକ ଆଡ଼୍ କରିବାର ଅଛି। ତା ପୂର୍ବରୁ ଏଠି ଗୋଟେ ସେଟିଂ ଅପସନ୍ ଦେଇଛି, ଦେଖିପାରୁଥିବେ। ଏଇ ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଏଡ଼ିଟିଂ ଅପସନ୍ ଦେଖିବ। ଏଡ଼ିଟିଂ ଅପସନ୍ ଉପରେ କ୍ଲିକ୍ କରି ଦେଖନ୍ତୁ, ଆପଣଙ୍କୁ ଏଠି first default duration of photo କ୍ଲିପ୍ର ଗୋଟେ ଏଡ଼ିଟିଂ ଫିଚର୍ ଦେଇଥିବ। ତ ଆପଣଙ୍କୁ ଏହାକୁ ପୁରା ପୁରା ଲୋ କରି 0.3 କରିଦେବାର ଅଛି ବା 0.2 କଲେ ଚଳିବ। ତ ଫ୍ରେଣ୍ଡସ୍, ଏହାପରେ ତଳକୁ ଯିବେ। ଏହାପରେ ଦେଖନ୍ତୁ, ଏଠି default pan and zoom mode for photo କ୍ଲିପ୍ରେ full screen କରିଦେବେ, ଯାହାଫଳରେ ଫଟୋଟି ପୁରା ଫୁଲ୍ ସ୍କ୍ରିନ୍ ହେଇଯିବ। ତ ଫ୍ରେଣ୍ଡ, ଟିକ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଏଠି ଆପଣ ଫଟୋ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ଦୁର୍ଗା ମାଆଙ୍କର କିଛି ଫଟୋ ଆଡ଼୍ କରି ରଖିଛି। ଆପଣ ଚାହିଁଲେ ଆମକୁ କମେଣ୍ଟ କରିବା, ଆମ ତଳେ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଆପଣଙ୍କୁ ପର୍ସନାଲି ମେସେଜ୍ କରି ଆପଣ ଏଇ ଫଟୋ ଗୁଡ଼ିକ ସବୁ ନେଇପାରିବେ ବା ମୁଁ ଏହାର ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ଫଟୋ ଗୁଡ଼ିକ ଆଡ଼୍ କରିଦେଉଛି। ଆପଣ ଏମିତି ଫଟୋ ଗୁଡ଼ିକ ଫାଷ୍ଟ ସିଲେକ୍ଟ କରିନିଅନ୍ତୁ। ବାସ୍, ଦେଖନ୍ତୁ, ମୁଁ ମୋର ଏଠି ଫଟୋ ଗୁଡ଼ିକ ସିଲେକ୍ଟ କରିନେଇଛି। ତାଫଳରେ ଆପଣଙ୍କ ଭିଡ଼ିଓଟି ଏଇଭଳିଆ ଦେଖାଯିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କିଛି କରିବା ନାହିଁ, ଏହାକୁ ଜଷ୍ଟ ଏକ୍ସପୋର୍ଟ କରିଦେବା। ଦେଖନ୍ତୁ, ମୁଁ ଏଠି ଖାଲି ଏକ୍ସପୋର୍ଟ କରିଦେଲି ଏ ଫାଇଲ୍ଟାକୁ। ତ ଫ୍ରେଣ୍ଡସ୍, ଆପଣ ଏକ୍ସପୋର୍ଟ ହେବା ପର୍ଯ୍ୟନ୍ତ ଆପଣ ଅନେଇଥିବେ ବା ୱେଟ୍ କରିଥିବେ। ତ ଫ୍ରେଣ୍ଡସ୍, ଏକ୍ସପୋର୍ଟ ହେଇଗଲା। ବାସ୍, ଆପଣ କ'ଣ କରିବେ ନା ଏହାକୁ ଡିଲିଟ୍ କରି ଆଉ ଥରେ କାଇନ୍ ମାଷ୍ଟରକୁ ଓପନ୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 1:1 ରେସିଓରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଯେଉଁ ଫାଇଲ୍ଟା ଏକ୍ସପୋର୍ଟ ହେଇଛି, ତାକୁ ଆଉ ଥରେ ଏଠି କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଯେଉଁ ଫାଇଲ୍ଟା ଏକ୍ସପୋର୍ଟ ହେଇଥିଲା, ତାକୁ ଆଉ ଥରେ କ୍ଲିକ୍ କରିବେ ବା ସେଇଭଳି ସେଇ ଭିଡ଼ିଓଟା କ୍ଲିକ୍ କରି ଦେଖନ୍ତୁ, ଏଠି ଆପଣଙ୍କୁ ଥ୍ରୀ ଡଟ୍ ଅପସନ୍ରେ ଡୁପ୍ଲିକେଟ୍ କରିଦେବାର ଅଛି। ଆପଣଙ୍କୁ ପାଖାପାଖି ଏଇଟା ଯଦି ଆପଣ 30 ମିନିଟ୍ର କରିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ପାଖାପାଖି 30 ମିନିଟ୍ର ଏଇଭଳି ଡୁପ୍ଲିକେଟ୍ କରିବାର ଅଛି। ବାସ୍, 30ଟା ଡୁପ୍ଲିକେଟ୍ ଆପଣଙ୍କୁ ବନେଇ ଦେବାର ଅଛି, ଯାହାଫଳରେ ଆପଣଙ୍କ ଭିଡ଼ିଓଟି ପୁରା ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋର କେତେ ମିନିଟ୍ ହେଲାଣି ମୁଁ ଜାଣିନି। ବାସ୍, 24 ମିନିଟ୍ର ହେଇଛି। ବାସ୍, ମୁଁ ଆଉ ଟିକେ ଆକୁ ବଡ଼ କରିଦେଉଛି। ବାସ୍, ଦେଖନ୍ତୁ, ଆମର ପୁରା 30 ମିନିଟ୍ର ହେଇଗଲା। ବାସ୍, ଏହାକୁ ମୁଁ ଖାଲି ଏଡ଼ିଟିଂ କରିବି, ତାପରେ ହେଇଯିବ ମୋ ଏଡ଼ିଟିଂ ରେଡ଼ି। ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଗୋଟେ ଲେୟାର ଉପରକୁ ଯିବେ। ଲେୟାର ଉପରେ ଆପଣଙ୍କୁ ମିଡ଼ିଆ ଅପସନ୍ ମିଳିଯିବ। ସେଇ ମିଡ଼ିଆ ଅପସନ୍କୁ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଫାଇଲ୍ ନେବାର ଅଛି ବା ଗୋଟେ ଭିଡ଼ିଓ ଏଥିରେ ଆଡ଼୍ କରିବାର ଅଛି, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ତଳେ ଦେଇଦେବି, ଆପଣ ଯାଇ ଡାଉନଲୋଡ଼୍ କରିପାରିବେ। ସେଇ ଲିଙ୍କ୍ଟି ବା ସେଇ ଭିଡ଼ିଓଟି ହେଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ସେଇଟା ଦେଖାଇ ଦେଉଛି। ବା ସେଇଭଳି ଗୋଟେ ହ୍ୱାଇଟ୍ର ଗୋଟେ ଭିଡ଼ିଓ ନେବାର ଅଛି, ଯାହାକି ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବ, ଆପଣ ଯାଇ ତାକୁ ଡାଉନଲୋଡ଼୍ କରିପାରିବେ। ତ ଆପଣ ଏଇ ଭିଡ଼ିଓ ଉପରେ କ୍ଲିକ୍ କରି ଦେଖନ୍ତୁ, ତାପରେ ଏଠି ବ୍ଲେଣ୍ଡିଂ ଅପସନ୍ ଶୋ କରିବ। ଏଇ ବ୍ଲେଣ୍ଡିଂ ଅପସନ୍କୁ ଯାଇ ଏହାକୁ ଆପଣଙ୍କୁ ସ୍କ୍ରିନ୍ ଉପରେ କରିଦେବାର ଅଛି। ଦେଖିପାରିବେ ଫ୍ରେଣ୍ଡସ୍, ମୁଁ ଆକୁ ସ୍କ୍ରିନ୍ ଉପରେ କରିଦେଇଛି। ଦେଖନ୍ତୁ, ତାପରେ ଭିଡ଼ିଓର ଇଫେକ୍ଟ କେମିତି ଆସିଲା। ତା ସ୍କ୍ରିନ୍ ଉପରେ କଲେ ବହୁତ ଧଳା ଲାଇଟ୍ ଆସିଯାଉଛି। ତ ଆମେ ତାକୁ ଆଉ ଟିକେ ବ୍ଲେଣ୍ଡିଂ ଅପସନ୍ରେ ଯାଇ ଆମେ ତାକୁ ମଲ୍ଟିପ୍ଲାଏ କରିଦେବା। ଦେଖନ୍ତୁ, ମଲ୍ଟିପ୍ଲାଏ କଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭିଡ଼ିଓଟି ବନିକି ହେଇଯାଇଛି। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଆଉ କିଛି ଇଫେକ୍ଟ ଦେବାକୁ ହେଲେ ପୁଣି ଆପଣ ଲେୟାର ଉପରକୁ ଯିବେ, ମିଡ଼ିଆ ଉପରକୁ ଯିବେ। ମିଡ଼ିଆ ଉପରକୁ ଯାଇ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାକି ମୁଁ ଭିଡ଼ିଓ ତଳର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏଇଭଳି ଗୋଟେ ଫଟୋ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାଫଳରେ ଆଉ ଟିକେ ବ୍ଲାକ୍ ସ୍କ୍ରିନ୍ ଆସିଯିବ। ତ ଫ୍ରେଣ୍ଡସ୍, ତାକୁ ଆପଣଙ୍କୁ ଏମିତି କରିଦେବାର ଅଛି, ତଳ ଟିକେ ବ୍ଲାକ୍ ଆସିଯିବ। ବା ସେଇ ପିଏନ୍ଜିଟିକୁ ଆପଣ ଡାଉନଲୋଡ଼ କରିବାକୁ ହେଲେ ଆମ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବ, କିମ୍ବା ଆପଣ ଚାହିଁଲେ ଆମକୁ ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ଆମକୁ କମେଣ୍ଟ କରିପାରିବେ ବା ଇନଷ୍ଟାଗ୍ରାମରେ ଆମକୁ ପର୍ସନାଲି ମେସେଜ୍ କରିପାରିବେ।
ଆପଣ ଯଦି ଏଥିରେ ଆଉ କିଛି ଇଫେକ୍ଟ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଲେୟାର ଅପସନ୍କୁ ଯିବେ। ଲେୟାର ଅପସନ୍ରେ ଯାଇ ଏଠି ମିଡ଼ିଆ ଅପସନ୍ ଚୁଜ୍ କରିବେ। ମିଡ଼ିଆ ଅପସନ୍କୁ ଯାଇ ଆପଣ ଆଉ ଗୋଟେ ଫାଇଲ୍ ବା ଆଉ ଗୋଟେ ଭିଡ଼ିଓକୁ ଏଥିରେ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଫାଇଲ୍ ମଧ୍ୟ ଆଡ଼୍ କରୁଛି, ଯାହାକି ମୁଁ ମୋର ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ ଏହାର ମଧ୍ୟ ଲିଙ୍କ୍ ଦେଇଦେଇଥିବି, ଆପଣ ଯାଇ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଇ ଫାଇଲ୍ଟି ମୁଁ ଏଠି ସିଲେକ୍ଟ କରିନେଉଛି। ଏହାକୁ କ'ଣ କରିବାର ଅଛି ନା ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସ୍ପ୍ଲିଟ୍ ସ୍କ୍ରିନ୍ ଏହାକୁ ପୁରା ଫୁଲ୍ ସ୍କ୍ରିନ୍ କରିଦେବାର ଅଛି। ତ ଏହାକୁ ପୁଣି ଥରେ ଏଇ ଭିଡ଼ିଓ ଇଫେକ୍ଟ ଉପରେ କ୍ଲିକ୍ କରି ଦେଖନ୍ତୁ, ଆପଣଙ୍କୁ ଏଠି ତଳକୁ ତଳକୁ ଗଲେ ଏଠି ଆପଣଙ୍କୁ ବ୍ଲେଣ୍ଡିଂ ଅପସନ୍ ମିଳିବ। ବ୍ଲେଣ୍ଡିଂ ଅପସନ୍ ଯାଇ ଏହାକୁ ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏହାର ସାଉଣ୍ଡକୁ ଆପଣଙ୍କୁ କମ୍ କରିଦେବାର ଅଛି। ଦେଖନ୍ତୁ, ମୁଁ ଏଠି ସାଉଣ୍ଡକୁ କମ୍ କରିଦେଲି, ପୁରା ବନ୍ଦ କରିଦେଲି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣଙ୍କର ଭିଡ଼ିଓଟି ଏମିତି ହେଇଯିବ ବା ଏମିତି ଏଥିରେ ଛକି ଛକି ବା ଏମିତି ଷ୍ଟାଇଲ୍ ହେଇଯିବ, ଷ୍ଟାଇଲିସ୍ କିଛି ଆପଣ ଆଡ଼୍ ହେଇଯିବ।
ବାସ୍, ଦେଖିପାରୁଥିବେ, ଏଇଭଳି ହେଇଯିବ। ବାସ୍, ଏଠି ଆପଣଙ୍କୁ ଆଉ କିଛି ଇଫେକ୍ଟ ଦେବାର ଥିଲେ ଆପଣ ଏଠି ଲେୟାର ଉପରେ କ୍ଲିକ୍ କରିବେ। ଏଠି ଓଭରଅଲ୍ରେ ଅଛି, ଆପଣଙ୍କୁ ଗୋଟେ ଆସେଟ୍ ଡାଉନଲୋଡ଼ କରିପାରିବ, ଯାହାକି ଆପଣଙ୍କର ଆସେଟ୍ ଷ୍ଟୋରରେ ଥିବ। ଦେଖନ୍ତୁ, ଏଠି ଅଛି ଲାଇଟିଂ ଇଫେକ୍ଟ, ଯାହାକି ଆପଣଙ୍କୁ ଏଠି ଗେଟ୍ ମୋର୍ ଅପସନ୍ରେ ତଳକୁ ତଳକୁ ଗଲେ ମିଳିଯିବ। ବାସ୍, ଆପଣଙ୍କ ଲାଇଟିଂ ଇଫେକ୍ଟରେ ଗୋଟିଏ ଲାଇଟିଂ ଇଫେକ୍ଟ ଆପଣ ଡାଉନଲୋଡ଼ କରିବାର ଅଛି, ଏ ଯେଉଁ ଘଡ଼ଘଡ଼ିର ବା ଥଣ୍ଡର ଷ୍ଟର୍ମର ଇଫେକ୍ଟ ଡାଉନଲୋଡ଼ କରିବାର ଅଛି। ବାସ୍, ଦେଖନ୍ତୁ, ଏହାକୁ ଆପଣଙ୍କୁ ଟିକେ ଉପରକୁ ନେଇଯିବାର ଅଛି। ବାସ୍, ଦେଖିପାରୁଥିବେ, ଏହାର ଡ୍ୟୁରେସନ୍କୁ ପୁରା ଭିଡ଼ିଓ ଅନୁସାରେ ପୁରା ଫୁଲ୍ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବାସ୍ ହେଇଗଲା ଭିଡ଼ିଓଟି।